ଜିମ୍ବାୱେରେ ଭାରତର ଜଲୱା। 19 ବର୍ଷରୁ କମ୍ ବିଶ୍ବକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଏବଂ ଅଧିନାୟକ ଆୟୁଷ ମାତ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା। 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଦଳ। 16ତମ ସଂସ୍କରଣ ସୁଦ୍ଧା ଭାରତ 6 ଥର ଟ୍ରଫି ହାତେଇଛି। 2000 ମସିହାରେ ପ୍ରଥମ ଥର ପାଇଁ କୈଫଙ୍କ ନେତୃତ୍ୱରେ ବାଜି ମାରିଥିଲା ଭାରତ। ପରେ 2008ରେ କୋହଲିଙ୍କ ନେତୃତ୍ୱରେ ଭାରତ ବିଶ୍ୱବିଜୟୀ ହୋଇଥିଲା। ଏହାପରେ ପୃଥ୍ୱୀ ଶ 2012ରେ, 2018ରେ ଉନ୍ମୁକ୍ତ ଚାନ୍ଦ, 2022ରେ ୟଶ ଧୁଲଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଚଳିତ ବର୍ଷ ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଟାଇଟଲ୍ ହାତେଇଛି ଟିମ୍ ଇଣ୍ଡିଆ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ଜିମ୍ବାୱେରେ ଦିଲ୍ ଜିତିଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଏଠି ଟ୍ରଫି ହାତେଇଛି ବା ଚାମ୍ପିୟନ ହୋଇଛି। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ ଏଠି କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ ଏବଂ ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ, ଅଧିନାୟକ ଆୟୁଷ ମାତ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଜୁନିୟର ଟିମ୍। 16ତମ ସଂସ୍କରଣ ସୁଦ୍ଧା ଭାରତ 6 ଥର ଏଠି ଟ୍ରଫି ହାତେଇଛି। 2000 ମସିହାରେ ପ୍ରଥମ ଥର ପାଇଁ କୈଫଙ୍କ ନେତୃତ୍ୱରେ ବାଜି ମାରିଥିଲା ଭାରତ। ପରବର୍ତ୍ତୀ ସମୟରେ 2008ରେ କୋହଲିଙ୍କ ନେତୃତ୍ୱରେ ବିଶ୍ୱ ବିଜୟୀ ବନିଥିଲା ଭାରତୀୟ ଦଳ। ପୃଥ୍ୱୀ ଶ 2012ରେ, 2018ରେ ଉନ୍ମୁକ୍ତ ଚାନ୍ଦ, 2022ରେ ୟଶ ଧୁଲଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଚଳିତ ବର୍ଷ ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଟାଇଟଲ୍ ହାତେଇଛି ଟିମ୍ ଇଣ୍ଡିଆ। ଜିମ୍ବାୱେରେ ଭାରତର ଜଲୱା। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଏବଂ ଅଧିନାୟକ ଆୟୁଷ ମାତ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା। 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଦଳ। 16ତମ ସଂସ୍କରଣ ସୁଦ୍ଧା ଭାରତ 6 ଥର ଟ୍ରଫି ହାତେଇଛି। 2000 ମସିହାରେ ପ୍ରଥମ ଥର ପାଇଁ କୈଫଙ୍କ ନେତୃତ୍ୱରେ ବାଜି ମାରିଥିଲା ଭାରତ। ପରେ 2008ରେ କୋହଲିଙ୍କ ନେତୃତ୍ୱରେ ଭାରତ ବିଶ୍ୱବିଜୟୀ ହୋଇଥିଲା। ଏହାପରେ ପୃଥ୍ୱୀ ଶ 2012ରେ, 2018ରେ ଉନ୍ମୁକ୍ତ ଚାନ୍ଦ, 2022ରେ ୟଶ ଧୁଲଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଚଳିତ ବର୍ଷ ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଟାଇଟଲ୍ ହାତେଇଛି ଟିମ୍ ଇଣ୍ଡିଆ। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ଜିମ୍ବାୱେରେ ଦିଲ୍ ଜିତିଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଏଠି ଟ୍ରଫି ହାତେଇଛି ବା ଚାମ୍ପିୟନ ହୋଇଛି। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ ଏଠି କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ ଏବଂ ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ, ଅଧିନାୟକ ଆୟୁଷ ମାତ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଜୁନିୟର ଟିମ୍। 16ତମ ସଂସ୍କରଣ ସୁଦ୍ଧା ଭାରତ 6 ଥର ଏଠି ଟ୍ରଫି ହାତେଇଛି। 2000 ମସିହାରେ ପ୍ରଥମ ଥର ପାଇଁ କୈଫଙ୍କ ନେତୃତ୍ୱରେ ବାଜି ମାରିଥିଲା ଭାରତ। ପରବର୍ତ୍ତୀ ସମୟରେ 2008ରେ କୋହଲିଙ୍କ ନେତୃତ୍ୱରେ ବିଶ୍ୱ ବିଜୟୀ ବନିଥିଲା ଭାରତୀୟ ଦଳ। ପୃଥ୍ୱୀ ଶ 2012ରେ, 2018ରେ ଉନ୍ମୁକ୍ତ ଚାନ୍ଦ, 2022ରେ ୟଶ ଧୁଲଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଚଳିତ ବର୍ଷ ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଟାଇଟଲ୍ ହାତେଇଛି ଟିମ୍ ଇଣ୍ଡିଆ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।